ଆସନ୍ତା କାଲିଠାରୁ ରାଜ୍ୟରେ କୋଭିଡ ଟୀକା ନେବେ ପୋଲିସ କର୍ମଚାରୀ। ରାଜଧାନୀର ସମୁଦାୟ 19ଟି ପ୍ରତିଷ୍ଠାନରେ 8937 ଜଣ କର୍ମଚାରୀ ଟୀକା ନେବେ। ଭୁବନେଶ୍ୱରରେ ସିପି ଅଫିସ ସମେତ ତିନିଟି ସ୍ଥାନରେ ଟୀକା ଦିଆଯିବ। କଟକର 11ଟି ପ୍ରତିଷ୍ଠାନରେ 6867 ଜଣ ପୋଲିସ କର୍ମଚାରୀ ଟୀକା ନେବେ। ତେବେ ପ୍ରଥମ ଟୀକା ନେବେ ପୋଲିସ ଡିଜି ଶ୍ରୀ ଅଭୟ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଭୁବନେଶ୍ୱରରେ Commissioner Office, DCP Bhubaneswar, 7 Battalion, SS Battalion, ରାଜ୍ୟ ଗୋଇନ୍ଦା ବିଭାଗ ଏସ୍ଓଜି, ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀ ଏଭଳି ମିଶିକରି 19ଟି ପ୍ରତିଷ୍ଠାନର ପାଖାପାଖି 8937 ଜଣ ପୁଲିସ କର୍ମଚାରୀ ଆଉ ହୋମଗାର୍ଡ଼ଙ୍କୁ ଟୀକା ଦିଆଯିବ। ଆମେ ଭୁବନେଶ୍ୱର ପୁଲିସ ର ରିଜର୍ଭ ପୁଲିସ ଲାଇନ୍ ଯେଉଁ ହସ୍ପିଟାଲ ଅଛି, 7 ବାଟାଲିୟନ ହସ୍ପିଟାଲ, ଆମର ଏଇ ସିପି ଅଫିସରେ ତିନୋଟି ଜାଗାରେ ଟୀକା ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା କରିଛୁ। କଟକରେ ରାଜ୍ୟ ପୁଲିସର ସଦର ମହକୁମା, ଡିସିପି କଟକ, କ୍ରାଇମବ୍ରାଞ୍ଚ, ଦୁର୍ନୀତି ନିବାରଣ ବିଭାଗ, Home Guards, Fire Services, 6 Battalion ଏଭଳି ମିଶେଇକରି 11ଟି ପ୍ରତିଷ୍ଠାନର 6867 ଜଣ ପୁଲିସ କର୍ମଚାରୀ ଓ ହୋମଗାର୍ଡ଼ଙ୍କୁ କାଲି ଟୀକା ଦିଆଯିବ, କାଲିଠାରୁ ଟୀକା ଦିଆଯିବ। କଟକରେ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଟୀକା ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ପ୍ରସ୍ତୁତି ଓ ପ୍ରଶିକ୍ଷଣ ସରିଯିବ। କାଲି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ।
ଭୁବନେଶ୍ୱରରୁ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।